ଠାକୁରମୁଣ୍ଡା ଥାନାଧିକାରୀ ହେବେ ସମ୍ମାନିତ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଧିକାରୀ ନିରୋଜ କୁମାର ସାମଲ ପୁଲିସ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରା ସମ୍ମାନିତ ହେବା ପାଇଁ ଚୟନ ହୋଇଛନ୍ତି। 2019-20 ବର୍ଷ ପାଇଁ ସେ ଏହି ସମ୍ମାନ ପାଇବେ। ପୁଲିସ ପ୍ରତିଷ୍ଠା ଦିବସ ଅବସରରେ ତାଙ୍କୁ ଏହି ସମ୍ମାନ ମିଳିବ। ଥାନାଧିକାରୀ ନିରୋଜ କୁମାର ସାମଲ ଠାକୁରମୁଣ୍ଡା ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ବେଶ ଆଦୃତ। ଠାକୁରମୁଣ୍ଡା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ତଥା କୋଭିଡ-19 ମୁକାବିଲା କ୍ଷେତ୍ରରେ ବେଶ ପ୍ରଶଂସନୀୟ ଭୂମିକା ନିର୍ବାହ କରିଛନ୍ତି। ସେ ସମ୍ମାନିତ ହେବା ଖବର ପ୍ରଚାରିତ ହେବା ପରେ ବେଶ ଆନନ୍ଦ ପ୍ରକାଶ ପାଇଛି ସମ୍ପୃକ୍ତ ଅଞ୍ଚଳରେ। ଆଗକୁ ମଧ୍ୟ ତାଙ୍କର ଏହି ସେବା ଜାରି ରହିବ ବୋଲି ସେ ପ୍ରକାଶ କରିଛନ୍ତି। ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, କ'ଣ କହିବେ? ଆସନ୍ତାକାଲି ଆପଣ ପୋଲିସ ମହାନିର୍ଦ୍ଦେଶକ ପାଖରୁ ସମ୍ମାନିତ ହେବା ପାଇଁ ଯାଉଛନ୍ତି, କେମିତି ଲାଗୁଛି?
ତ ମୁଁ ବହୁତ ଖୁସି ଅଛି, ଏକ୍ସାଇଟେଡ଼୍ ଅଛି ଏବଂ ଯେତେବେଳେ ଜାଣିବାକୁ ପାଇଲି ମୁଁ ପୁରସ୍କାର ପାଉଛି, ବହୁତ ଖୁସି ଲାଗିଲା। ଯେଉଁ ତ ବିଗତ ଦିନରେ 2-3 ବର୍ଷ ଧରି ଆମେ ଲୋକଙ୍କ ସେବା କରିଛୁ, କରୋନା ଟାଇମ୍ରେ ଲୋକଙ୍କୁ ସାହାଯ୍ୟ କରିଛୁ, ସେ ହେଉଛି ତା'ର ପରିଣତି। ବହୁତ ଖୁସି ଲାଗୁଛି ଏବଂ ଏ ପୁରସ୍କାର ପାଇଁ ଆମ ଜିଲ୍ଲାର ଏସ୍ ପି ମହୋଦୟ, ଆମର ଆଇ ଜି ମହୋଦୟ ଏବଂ ମାନନୀୟ ଡି ଜି ପି ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ମୋର ଏହି ସେବା ତ ଜାରି ରହିବ ଓ ଲୋକଙ୍କ ପାଇଁ ନିଜକୁ ଉତ୍ସର୍ଗିତ କରିବି।